ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ଦାସ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଦାସ ଲର୍ଣ୍ଣିଂକୁ। ଆଜି ଆସନ୍ତୁ ଆମେ ଜାଣିବା use of am, is and are, ଅର୍ଥାତ୍ ଏମ୍, is ଏବଂ ଆର୍ ଆମେ କେଉଁଠାରେ ବ୍ୟବହାର କରୁ। ପ୍ରଥମେ ଦେଖିବା we use am with I, ଅର୍ଥାତ୍ ଆଇକୁ ଆମେ କାହା ପାଖରେ ବ୍ୟବହାର କରୁ? ଆଇ ପାଖରେ ଏମ୍କୁ ବ୍ୟବହାର କରୁ। ଦେଖିନେବା example, I am a boy, I am a student. Secondly ଦେଖିବା we use is with he, she, it or singular noun, ଅର୍ଥାତ୍ ଇଜ୍କୁ ଆମେ କାହା ପାଖରେ ବ୍ୟବହାର କରିବା? ହି ପାଖରେ, ସି ପାଖରେ, ଇଟ୍ ପାଖରେ ଅର୍ ସିଙ୍ଗୁଲାର ନାଉନ୍ ପାଖରେ ଆମେ ଇଜ୍ ବ୍ୟବହାର କରିବା। Example, he is in the kitchen, she is a housewife, it is a dog. Thirdly ଆମେ ଦେଖିବା we use are with we, you, they or plural noun, ଅର୍ଥାତ୍ ଆର୍କୁ ଆମେ we, you ଏବଂ ଦେ ପାଖରେ ବ୍ୟବହାର କରିବା। Example, you are students, the monkeys are on the tree, ଅର୍ଥାତ୍ ମଙ୍କିରେ plural for monkeys, monkeys are on the tree. ସେଠି ମଙ୍କିଜ୍ ପାଖରେ କ'ଣ ବସିଲା? ଆର୍ ବସିଲା। ଧନ୍ୟବାଦ।